ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଔରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଏଇ ଚୈତ୍ର ମାସରେ ବା ଚୈତ୍ର ମାସ ଶେଷକୁ ଆପଣଙ୍କର ଯେଉଁ ଚୈତ୍ର ନବରାତ୍ରି ପୂଜା ହେବ, ତା ଭିତରେ ଆପଣଙ୍କୁ ଏମିତି କିଛି ସୁପର ମ୍ୟାଜିକାଲ ଉପାୟ କହିବି, ଯେଉଁମାନେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କରୁଛନ୍ତି, ମା ମଙ୍ଗଳାଙ୍କର ଉପାସନା ମାସ ସାରା କରୁଛନ୍ତି ବା ମା ମଙ୍ଗଳାଙ୍କ ପାଖରେ ଭକ୍ତି ରଖିଛନ୍ତି ସେମାନଙ୍କ ପାଇଁ, ବା ଯେଉଁମାନେ ମା ମଙ୍ଗଳା ନହେଲେ ବି ମା ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ମାଙ୍କର ଯେକୌଣସି ରୂପକୁ ଆପଣ ଯଦି ପୂଜା କରୁଛନ୍ତି, ତାଙ୍କର ମଧ୍ୟ ଏହି ଚୈତ୍ର ମାସ ଶେଷକୁ ପୂଜା କଲେ ମାଙ୍କର ସମୟ ଯେମିତି ଦଶହରା ସମୟରେ ଶୁଭଫଳ ମିଳେ ସେଇଭଳି ମିଳେ। ତେଣୁକରି ଏଇ ପୂଜା ସମୟରେ ଆପଣଙ୍କୁ ମାସ ଶେଷରେ ଆପଣ କେଉଁ ଭଳି ଉପାୟ ପ୍ରତିକାର ଦୁଇଟା ଯଦି କରୁଛନ୍ତି, ପ୍ରଥମ କଥା ଆପଣଙ୍କର ଯାହା ଚାହୁଁଛନ୍ତି ମାନସିକ ଯାହା କରିବେ ତାହା ପୂରଣ ହେବ। ଦ୍ୱିତୀୟ କଥା ହେଉଛି ଘରକୁ ଯଦି ଟଙ୍କା ପଇସା ଆସୁନି ଆସିବ ତା ପାଇଁ ପ୍ରତିକାର କହିବି। ଆଉ ଘରକୁ ଯଦି ଟଙ୍କା ଆସୁଛି କିନ୍ତୁ ଟଙ୍କା ସ୍ଥାୟୀ ଭାବରେ ରହୁନି, ଯେମିତି କୁହନ୍ତି ଡାହାଣ ହାତରେ ଟଙ୍କା ଆସୁଛି ବାଁ ହାତରେ ଚାଲିଯାଉଛି, ସେଇଭଳି ପରିସ୍ଥିତି ହେଉଛି, ତେବେ ଟଙ୍କା ଆପଣଙ୍କର ସଞ୍ଚୟ ହେବା ପାଇଁ, ଟଙ୍କା ବଢ଼ିବା ପାଇଁ, ଘରେ ଆପଣଙ୍କର ସମୃଦ୍ଧି ଏବଂ ପ୍ରତିଷ୍ଠା ପ୍ରତି ପ୍ରତି ରହିବା ପାଇଁ, କାହିଁକିନା ମା ମଙ୍ଗଳା ହେଉଛନ୍ତି ଜଣେ ବହୁତ ଶୁଭ ଦେବୀ, ସବୁ କାର୍ଯ୍ୟରେ ସେ ମଙ୍ଗଳ କରନ୍ତି ବୋଲି ତାଙ୍କ ନାଁ ହେଉଛି ମା ମଙ୍ଗଳା। ସର୍ବ କାର୍ଯ୍ୟରେ ସେ ମଙ୍ଗଳମୟୀ, ତାଙ୍କ ନାଁ ଆପଣ ଯେଉଁଠି ଧରନ୍ତି ସେଠି କେବଳ ମଙ୍ଗଳ ହିଁ ହୁଏ। ସେଥିପାଇଁ ଆପଣଙ୍କୁ ବହୁତ କିଛି ଉପାୟ, ମୁଁ ଦୁଇ ତିନୋଟି ଉପାୟ କହିବି। ଆପଣଙ୍କର ପ୍ରଥମ ମନସ୍କାମନା ପାଇଁ କହିବି, ଦ୍ୱିତୀୟ ଧନ ଆସିବା ପାଇଁ କହିବି, ତୃତୀୟ ଧନ ସଞ୍ଚୟ ପାଇଁ କହିବି। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ଖୁବ୍ କମ୍ 2 ଟଙ୍କା 4 ଟଙ୍କା ଖର୍ଚ୍ଚରେ ଆପଣଙ୍କ ପାଇଁ ମୁଁ ସବୁବେଳେ ପ୍ରତିକାର କହିଥାଏ, ରିମେଡ଼ି ବତେଇଥାଏ। ଆପଣମାନେ କେବଳ ମୁଁ ରିମେଡ଼ି କହିବି, କିନ୍ତୁ ଆପଣମାନେ ଶ୍ରଦ୍ଧା ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ। ଆପଣଙ୍କ ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ସଚୋଟ, ଆପଣଙ୍କର ସତ୍ କର୍ମ ହିଁ ଆପଣଙ୍କୁ ସବୁଥିରେ ସଫଳତା ନିଶ୍ଚିତ ଦେବ। କାରଣ ସତ୍ କର୍ମରେ ଥିଲେ, ସତ୍ ଚିନ୍ତାରେ ଥିଲେ ଯେକୌଣସି ପ୍ରତିକାର କରିବେ ବହୁତ ଜଲ୍ଦି କାମ ଦିଏ। ଆପଣ ଯଦି ସବୁବେଳେ ପ୍ରତିକାର କରୁଥିବେ କିନ୍ତୁ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା ନ କରିକି ଅମଙ୍ଗଳ ଚିନ୍ତା କରିବେ, ଅନ୍ୟମାନଙ୍କର କ୍ଷତି କରିବାକୁ ଚିନ୍ତା କରିବେ, ପ୍ରଥମେ ନିଜର ହିଁ କ୍ଷତି ହୁଏ। ତେଣୁ ସବୁବେଳେ ଆପଣ କେବେ ଚାହାନ୍ତୁନି କାହାର କିଛି କ୍ଷତି ହେଉ, ସବୁବେଳେ ନିଜର ମଙ୍ଗଳ ମାଗନ୍ତୁ, ନିଜର ମଙ୍ଗଳ ମାଗନ୍ତୁ, ନିଜର ମଙ୍ଗଳ କରନ୍ତୁ, ନିଜର ମଙ୍ଗଳ ପାଇଁ ଯାହା ସୁବିଧା କରନ୍ତୁ। ମୁଁ ସବୁବେଳେ ପ୍ରାୟ ସମୟ କହିଛି, ମୁଁ ଫାଷ୍ଟ ହେବି ଏଇଟା କୁହନ୍ତୁ, କିନ୍ତୁ ସିଏ ହାରିଯାଉ ମୁଁ ଫାଷ୍ଟ ହେବି ଏଇଟା କେବେ କୁହନ୍ତୁନି। ଆପଣ ଫାଷ୍ଟ ହେବେ, ଆପଣ ଆପଣଙ୍କ ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କୁ ସପୋର୍ଟ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଯାହା ବି ପ୍ରତିକାର କହିବି ଦର୍ଶକ ବନ୍ଧୁ, ଆପଣ ଯାହା ହେଲେ ବି ସେଟା ଯଦି ବିଶ୍ୱାସ ସହ ଶ୍ରଦ୍ଧା ସହ ଫଲୋ କରୁଛନ୍ତି, ଆଉ ଖାସ୍ କରିକି ଏଇ ଚୈତ୍ର ମାସ ମା ମଙ୍ଗଳାଙ୍କର ଦିନ, ଏଇ ଦିନରେ ମଙ୍ଗଳା ମାଆଙ୍କର ବହୁତ ଶ୍ରଦ୍ଧାଳୁ ରହିଛନ୍ତି। ବିନା ସ୍ୱାର୍ଥରେ, ବିନା ନିସ୍ୱାର୍ଥରେ ବି ମାଆଙ୍କୁ ବହୁତ ପୂଜା ଉପାସନା କରିଥାନ୍ତି। ଭୋଗ, ଦୀପ, ଧୂପ, ବାସ୍ନା, ଗନ୍ଧ, ପୁଷ୍ପରେ ମାଆଙ୍କର ପୂଜା ଆରାଧନା କରାଯାଏ। ତ ନିଶ୍ଚିନ୍ତ ବହୁତ ଭକ୍ତି ଆମ ଓଡ଼ିଶାରେ ମା ମଙ୍ଗଳାଙ୍କର। ମୁଁ କିନ୍ତୁ ଛୋଟ ଛୋଟ ଉପାୟ କହୁଛି। ଏଇ ଯେଉଁ ନବରାତ୍ରି ପୂଜା ଆପଣଙ୍କର ଆରମ୍ଭ ହେଉଛି ମାର୍ଚ୍ଚ 22 ତାରିଖରୁ, 9 ଦିନ ଧରି ଆପଣଙ୍କର ପୂଜା ଆପଣ ବସେଇବେ। ଯଦି ଆପଣ ମାସ ସାରା କରୁଛନ୍ତି ତେବେ ଅଲଗା କଥା, ସେହି 9 ଦିନ ଆପଣ ସ୍ପେଶାଲ ଟିକେ ଉପାସ କରନ୍ତୁ, ମାଆଙ୍କ ପାଖେ 2 ଟାଇମ୍ ଦୀପ ଜାଳନ୍ତୁ ଯେମିତି ହେଲେ, ଏବଂ ଦୀପ ଦେହରେ 4ଟା ଲେଖା ଲବଙ୍ଗ ପକାଇକି ଜାଳନ୍ତୁ। ସେହି ଯେଉଁ ବଳକା ଲବଙ୍ଗ ରହିବ ତାକୁ ନେଇକି ଆପଣଙ୍କ ଜାଗାରେ ହିଁ ମାଟି ତଳେ ପୋତି ଦିଅନ୍ତୁ। ସବୁ ପଜିଟିଭ୍ ଚିନ୍ତା କରିକି ଦୀପ ବସାନ୍ତୁ, ହେଲେ ଆପଣଙ୍କ ଜାଗାର ଉନ୍ନତି ହେବ, ବାସ୍ତୁ ଦୋଷ କଟିବ, ଆପଣଙ୍କ ନିଜର ମଧ୍ୟ ଉନ୍ନତି ହେବ। ବା ଆପଣ 9 ଦିନ ଯାକ ଦୀପ ଜାଳିକି ସେଇ ଲବଙ୍ଗକୁ ଏକାଠି କରି କରିକି ରଖିବେ। ଲାଷ୍ଟ 10 ଦିନ ଦିନ ଯେତେବେଳେ ଆପଣ ବ୍ରତ ସମାପନ ହେଇଯିବ, ଆପଣ ସେ ଲବଙ୍ଗକୁ ନେଇକି କରିପାରିବେ। ଆପଣ ଯଦି ଚୈତ୍ର ପନ୍ଥେଇ ପୂଜା କରୁନାହାନ୍ତି, ମାଆଙ୍କର ଫଟୋ ରଖି ପୂଜା କରିପାରିବେ। ଆଉ ନବରାତ୍ରିଠୁ ଆପଣ ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ ଯେକୌଣସି ମାଆଙ୍କ ପ୍ରତିମା, ମୂର୍ତ୍ତି ବା ଫଟୋକୁ ପୂଜା ଆରମ୍ଭ କରିପାରିବେ। ନିର୍ଦ୍ଦିଷ୍ଟ ଉପାସ କରିବେ, ନନଭେଜ୍ ଖାଇବେନି। ଯଦି ଅରୁଆ ଖାଇପାରୁନାହାନ୍ତି ଆପଣ ଉଷୁନା ଖାଇଲେ ଚଳିବ, କିନ୍ତୁ ପିଆଜ ରସୁଣ ଆଉ ନନଭେଜ୍ଠୁ ଦୂରେଇକି ରୁହନ୍ତୁ। ଘରେ ମଦ ମାଂସର ପରିବେଶ ଯଦି ଦୂର କରିପାରୁଛନ୍ତି ବହୁତ ଭଲ କଥା। ଯଦି କିଏ ଘରେ ଅମାନିଆ ଲୋକ ଅଛନ୍ତି, ତାକୁ ମାନୁନାହାନ୍ତି, ତେବେ ଆପଣ ଆପଣଙ୍କ ଭକ୍ତିରେ ରୁହନ୍ତୁ, ନିଜେ ଆପଣ ନନଭେଜ୍ ଖାଆନ୍ତୁନି। ଯଦି ଅରୁଆ ନ ଖାଇପାରୁଛନ୍ତି, ମୁଁ ଆରମ୍ଭରୁ କହିଛି ଉଷୁନା ବରଂ ଖାଇପାରିବେ, କିନ୍ତୁ ପିଆଜ ରସୁଣ ଖାଆନ୍ତୁନି। ନଚେତ୍ ଯଦି ରୁଟି ଖାଇକି ରହୁଛନ୍ତି ମଧ୍ୟ ଆପଣ ରହିପାରିବେ। ତ ଏଇଭଳି ଏହି 9 ଦିନ ଯିଏ ବି ମାଆଙ୍କୁ ବ୍ରତ କରେ, ବର୍ଷ ସାରା ତାର ପିଲାଙ୍କ ଉପରୁ ବିଘ୍ନ କଟେ, ପରିବାରର ବହୁତ ମଙ୍ଗଳ ହୁଏ, ଘରେ ବହୁତ କିଛି ସୁଖ ଶାନ୍ତି ଆସେ। ମା ମଙ୍ଗଳା କରୁଣାର ଦେବୀ, ତାଙ୍କ ଆଞ୍ଚଳ ତଳେ, ତାଙ୍କ ପଣତ ତଳେ ସେ ସମସ୍ତଙ୍କୁ ଘୋଡ଼େଇକି ରଖିଥାନ୍ତି। ଶ୍ରଦ୍ଧାର ଦେବୀ, ଥରେ ଶ୍ରଦ୍ଧା କରିକି ଦେଖନ୍ତୁ। ଦ୍ୱିତୀୟ ଉପାୟ ହେଉଛି ଯଦି ଆପଣ କିଛି ମାନସିକ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ମାଆଙ୍କର ଯେଉଁଠି ଆପଣ ଫଟୋ ବସେଇବେ ସେଠି ତ କଳସ ସ୍ଥାପନା କରିବେ। ବିଧି ଆପଣ ଜାଣିଛନ୍ତି, ପୂଜା ବିଧି ଅଲଗା, ମୁଁ ଆପଣଙ୍କୁ ପ୍ରତିକାର କହୁଛି। କଳସ ବସେଇବେ, ଧୂପ, ଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ ଶ୍ରଦ୍ଧା ଅନୁସାରେ ମାଆଙ୍କୁ ନୂଆ ଚୁନରି, ନୂଆ ବସ୍ତ୍ର ସବୁ ଦିଅନ୍ତୁ ଆପଣ। ଏଇଟା ହେଉଛି ପୂଜା ବିଧି। 9 ଦିନ ପୂଜା କରିବେ, 22 ତାରିଖଠୁ ଆରମ୍ଭ କରି ଯେଉଁଦିନ 10 ଦିନ ସେଇଦିନ ଆପଣ ପିଠାପଣା କରନ୍ତୁ ବା ଫଳମୂଳ, ଚୁଡ଼ା ଘଷା ଏଇଭଳି ଟିକେ ଭୋଗ କରିକି, ଯାହା ନହେଲେ ଆପଣଙ୍କୁ ଯାହା ସୁବିଧା, ଆପଣ କ୍ଷୀରି କରନ୍ତୁ, ଖେଚୁଡ଼ି କରନ୍ତୁ, କିଛି ନହେଲେ ଫଳ ଟିକେ, ମିଠା ଟିକେ ଭୋଗ କରିକି ଆପଣ ବ୍ରତ ପାରଣ ମଧ୍ୟ କରିପାରିବେ। ତ ଏଇ 9 ଦିନ ଭିତରେ ଆପଣଙ୍କର ପ୍ରଥମ ଦିନର ଉପାୟ ହେଉଛି ଗୋଟେ ନାଲି ଚୁନରି ଆଣନ୍ତୁ ବା ନାଲି କପଡ଼ା, ନୂଆ କପଡ଼ା, ଛିଟ କପଡ଼ାଟେ ଆଣନ୍ତୁ ବା ପ୍ଲେନ୍ ସାଲୁ କପଡ଼ା ହେବ। ଆପଣ ତା ଦେହରେ କିଛି ଶୁଖିଲା ଡ୍ରାଏ ଫ୍ରୁଟ୍ ବାନ୍ଧିକି ରଖିଦିଅନ୍ତୁ। ତାକୁ କ'ଣ କରିବେ, ମାନସିକ ସହ ହାତରେ ଧରିବେ। ଯାହା କିଛି ଆପଣଙ୍କର ମାନସିକ, ମା ମୁଁ ବହୁତ ଶ୍ରଦ୍ଧାରେ ମୋର ଏଇ ମାନସିକକୁ ତୁମ ପାଖେ ସମର୍ପଣ କରୁଛି, ମୁଁ ନିଶ୍ଚିନ୍ତ ଜାଣିଛି ତୁମ ଦୟାରୁ ଏଇ ପୂଜା ସମାପ୍ତ ହେବା ଭିତରେ ହିଁ ମୋର ଏଇ ମାନସିକ ପୂରଣ ହେଇସାରିଛି ତୁମ ଆଶୀର୍ବାଦରୁ। ତୁମକୁ ବହୁତ ବହୁତ ଧନ୍ୟବାଦ ମୋର ଏଇ ଆଶା ପୂରଣ କରିଛ ବୋଲି। ମାନେ ଏଇଭଳି ମୁଁ ତ ବହୁତ ଉପାୟ କହିଛି ସବୁବେଳେ, ଆପଣ ଯେଉଁମାନେ ମୋତେ ସବୁଦିନ ଦେଖୁଥିବେ ଜାଣିଥିବେ, ଆପଣ ସେଇଭଳି ରଖନ୍ତୁ। ତାପରେ ଯେବେ ବି ସରୁଛି ଆପଣଙ୍କର 9 ଦିନ ସରୁଛି, 10 ଦିନ ଦିନ ସେ ପୁଡ଼ିଆ ଖୋଲିକି ସେଥିରୁ କିଛି ଆପଣଙ୍କ ଘରେ ପ୍ରସାଦ ବାଣ୍ଟି ଦିଅନ୍ତୁ ଡ୍ରାଏ ଫ୍ରୁଟ୍ରୁ। ବାକି ଆପଣଙ୍କର ଯେଉଁମାନେ ୱାର୍କର ଘରେ କାମ କରୁଛନ୍ତି ବା ଆପଣଙ୍କର ବାହାରେ କିଏ କାମ କରୁଛନ୍ତି, ଯେଉଁମାନେ ୱାର୍କର ବା ଗରିବ ଶ୍ରେଣୀୟ ଲୋକ, ସେଇମାନଙ୍କୁ ଦେଲେ ଆପଣଙ୍କ କାମରେ ସଫଳତା ମିଳେ ଏବଂ ଆପଣଙ୍କର ମାନସିକରେ ସଫଳତା ହୁଏ। ଏହାଛଡ଼ା କାହାର ଯଦି ଧନର ଅଭାବ ରହିଛି, ରୋଡ଼ରେ କାମ କରୁଥିବା ଲୋକ, ଘରେ କାମ କରୁଥିବା ଲୋକ, ମୂଲିଆ ମଜଦୁରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆକୁ ଦେବା ଦ୍ୱାରା ଆପଣଙ୍କ ଜୀବନରେ କର୍ମ ସଫଳତା ଆସେ ଏବଂ ଟଙ୍କା ପଇସା ଆସିବାର ବାଟ ଫିଟିଯାଏ। ଯେତେ ଲୋକଙ୍କ ମୁହଁରେ ବାଜିବ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ସଖ୍ୟ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ ରଖନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ଘରକୁ ଯଦି ଟଙ୍କା ପଇସା ଆସୁନି ଠିକ୍ସେ ଏବଂ ଆସିଲେ ମଧ୍ୟ ରହୁନି, ତେବେ ଏହି ଯେଉଁ ନବରାତ୍ରି ପୂଜାର ଅଷ୍ଟମୀ ଯେଉଁଦିନ ହେଉଛି, 8 ଦିନ ହେଉଛି, 22 ତାରିଖଠୁ ନେଇକି ଯେଉଁଦିନ 8 ଦିନ ହେଉଛି, 8 ଦିନ ଦିନ ଆପଣ କ'ଣ କରିବେ, କିଛି ମାନେ ଛୋଟ ଛୁଆଙ୍କୁ, ଯିଏକି ଆପଣଙ୍କର 10 ବର୍ଷରୁ ଭିତରେ ଛୋଟ ଛୁଆମାନେ, ସେମାନଙ୍କୁ ଛୋଟ ଛୋଟ ପର୍ସ ଯେଉଁ ମିଳୁଛି, ଜଣଙ୍କୁ ଦିଅନ୍ତୁ, 2 ଜଣଙ୍କୁ ଦିଅନ୍ତୁ, 3 ଜଣଙ୍କୁ ଦିଅନ୍ତୁ, ଆପଣଙ୍କର ସଖ୍ୟ ଅନୁସାରେ ଯେତିକି ଆପଣ କରିପାରିବେ ଦିଅନ୍ତୁ। ତା ଦେହରେ ଆପଣ ନିଶ୍ଚିନ୍ତ କିଛି ଚକୋଲେଟ୍, ଗୋଟେ ଦୁଇଟା ଚକୋଲେଟ୍ ବରଂ ରଖନ୍ତୁ, କିଛି ପଇସା, ପିଲାମାନେ ଖୁସି ହୁଅନ୍ତି, 11 ଟଙ୍କା, 21 ଟଙ୍କା, ଯେତିକି ଆପଣଙ୍କୁ ସକ୍ଷମ, ଆପଣ ଗୋଟେ ଦୁଇଟା ଚାରିଟା ଆପଣଙ୍କ ସକ୍ଷମ ଯେତିକି ସେତିକି ପିଲାଙ୍କୁ ଦିଅନ୍ତୁ। କିନ୍ତୁ ଆଗ ପର୍ସକୁ ରଖିବେ, ମାଆଙ୍କ ପାଖରେ ପାଣି ଛଡ଼େଇବେ, ମନସ୍କାମନା କରିବେ, ମୁଁ ଆପଣଙ୍କ ରୂପ ଭାବିକି ସମର୍ପଣ କରୁଛି ମୋର କଷ୍ଟ ଅର୍ଜିତ ପଇସାରୁ କିଛି, ମୋର ଭଲ ପଇସାରୁ କିଛି, ଏହି ପଇସା ବହୁତ ଗୁଣ, 100 ଗୁଣ, 1000 ଗୁଣ ହେଇକି ମୋ ପାଖକୁ ଫେରିକି ଆସୁଛି, ମୋର ଇନକମ୍ ବଢ଼ିଛି, ଆଉ ଯେଉଁ ଧନ ଆସୁଛି ସେଇଟା ବରକତ ବାଲା ଧନ, ବଢ଼ୁଥିବା ଧନ, ମୋ ଘରେ ରହିକି ଦିନକୁ ଦିନ ବଢ଼ୁଛି, ମୋ ଉନ୍ନତିର କାରଣ ହେଉଛି, ମୋ ଘରେ ଟଙ୍କା ପଇସା ବଢ଼ି ଚାଲିଛି, ସ୍ଥାୟୀ ଭାବରେ ତାହା ଡିପୋଜିଟ୍ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ମୋ ଘରେ ସ୍ଥିର ହେଇକି ରହିଛି। ଯାହା ବି ପଇସା ଆସୁଛି ବହୁତ ଶୁଭ ପଇସା, ବହୁତ ଭଲ ପଇସା। ଏଇ କଥା ଆପଣ କହିକି ଛୋଟ ଛୋଟ ଛୁଆଙ୍କୁ ମନି ପର୍ସ ଦେହରେ କିଛି ଦକ୍ଷିଣା ରଖିକି ଚକୋଲେଟ୍ 2ଟା ହଉ, ଗୋଟେ ହଉ, ଯେତିକି ଆପଣଙ୍କ ସଖ୍ୟ ପକେଇକି ପିଲାମାନଙ୍କୁ ଗିଫ୍ଟରେ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆଶୀର୍ବାଦ ନିଅନ୍ତୁ। ଚାହିଁଲେ ବି ଆପଣ ସେମାନଙ୍କୁ ଆଉ କିଛି ପ୍ରସାଦ ରୂପରେ ଖାଇବାକୁ ମଧ୍ୟ ଦେଇପାରିବେ, ଆପଣଙ୍କ ଇଚ୍ଛା। କିଛି ନହେଲେ ଚକୋଲେଟ୍ ଆଉ ପଇସା ପର୍ସ ତ ନିଶ୍ଚିନ୍ତ ଦିଅନ୍ତୁ। ପଇସାର ଇନକମ୍ ବଢ଼େ, ଘରେ ଆପଣଙ୍କର ସ୍ଥିର ଲକ୍ଷ୍ମୀ ହୁଅନ୍ତି। ଏଇ କିଛି ଉପାୟ କହିଲି। ଆଉ ଯାହା ଘରେ ଯଦି ତୁଳସୀ ନାହିଁ, ଏହି ନବରାତ୍ରି ପୂଜା ଭିତରେ ଆପଣ ତୁଳସୀ ଯଦି ଲଗାନ୍ତି ବହୁତ ଶୁଭ ହୋଇଥାଏ। ତୁଳସୀ ଆଣନ୍ତୁ, ଘରେ ଲଗାନ୍ତୁ। ଚାହିଁଲେ ବି ଗୋଟେ କଡ଼ୁଆରେ କୃଷ୍ଣ ତୁଳସୀ ଏବଂ ମାନେ ଶ୍ୟାମ ତୁଳସୀ ଆଉ ରାମ ତୁଳସୀ, ଆଉ କିଛି ଜଣ କୁହନ୍ତି କୃଷ୍ଣ ତୁଳସୀ, ରାଧା ତୁଳସୀ, ଯେଉଁଟାକି ଧଳା ଆଉ କଳା ତୁଳସୀ, ଆପଣଙ୍କ ଇଚ୍ଛା, ଆପଣ 2ଟା ମିଶାଇକି ଗୋଟେ କୁଣ୍ଡରେ ପୋତିଲେ ମଧ୍ୟ ଏହି ସମୟରେ ଶୁଭ ହେଇଥାଏ। ଦେଖନ୍ତୁ, ଉପାୟ କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଧନ୍ୟବାଦ। ଯଦି ଆପଣମାନେ କୌଣସି ବି ପ୍ରତିକାର ମୋଠୁ ପର୍ସନାଲ୍ ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ମାନେ ଯେଉଁଠି ଟାଇଟେଲ୍ ଲେଖା ହେଇଛି ଛୁଇଁଲେ ଡିସ୍କ୍ରିପ୍ସନ୍ ଆସେ, ସେଠି ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ଅଛି। ଜୟ ଜଗନ୍ନାଥ।